ଆଜି ତିଆରି କରିବି ଛତୁ ବେସର। ଦେଖନ୍ତୁ, ମୁଁ କିଛି ପିଆଜ ନେଇଯାଇଛି, ପିଆଜ ରସୁଣ କୋଲା 10 12ଟା ନେଇଯାଇଛି, ଅଦା 2ଟା ଛୋଟ ଛୋଟ ସାଇଜର ନେଇଯାଇଛି। ତ ଆଉ କିଛି ଭେଦେଇକି ରଖିଥିଲି ଅଧଘଣ୍ଟା ହେବ, ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ପୋସ୍ତ। ତାକୁ ଦେଇଦେଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଜାର୍ରେ ଦେଲା ପରେ ତା ଦେହରେ ହାଫ୍ କପ୍ ପାଣି ଦେଇଦେଉଛି। ତ ଆକୁ ଗ୍ରାଇଣ୍ଡ କରିଦେଉଛି, ମସଲାଟା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ତ ମୁଁ ସୋରିଷଟା ଭେଦିକି ରଖିଥିଲି ବୋଲି ଦେଖନ୍ତୁ କେତେ ଚିକଣ ହେଇଛି ମସଲାଟା। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା ଗ୍ୟାସ୍ ଅନ୍ କରିକି। ତା ଦେହରେ ମୁଁ ହାଫ୍ କପ୍ରୁ କମ୍ ଟିକେ ସୋରିଷ ତେଲ ନେଉଛି। ସୋରିଷ ତେଲ ନେବା ଦ୍ୱାରା ଛତୁ ତରକାରୀଟା ବହୁତ ଟେଷ୍ଟ ଆସିଥାଏ। ତ ଛତୁଟାକୁ ମୁଁ ଅଧଘଣ୍ଟା ହେଲା ଧୋଇକି ରଖିଦେଇଥିଲି, ହଳଦୀ ପାଣି ପକେଇକି, ହଳଦୀ ପକେଇ ତାକୁ ଧୋଇକି ରଖିଦେଇଥିଲି। ତ ହଳଦୀ ପକାଇବା ଦ୍ୱାରା ବ୍ୟାକ୍ଟେରିଆ ଯାହା ଥାଏ ତା ଦେହରୁ ବାହାରିଯାଏ। ତ ମୁଁ ଏବେ ଛତୁକୁ ଦେଇଦେଉଛି। ତେଲ ତ ମୋର ଗରମ ହେଇଗଲାଣି। ମୁଁ ଏବେ ଛତୁକୁ ତା ଦେହରେ ଆଡ଼୍ କରୁଛି। ଛତୁକୁ ଧ୍ୟାନ ଦେବେ, ଛତୁକୁ ଦେଲା ପରେ ହାଇ ରଖିବେ ଗ୍ୟାସ୍ର ଫ୍ଲେମ୍ଟାକୁ, କାହିଁକିନା ଛତୁରେ ଯେଉଁ ପାଣିଟା ଥାଏ ସେ ଜଲ୍ଦି ଜଲ୍ଦି ସୋକ୍ କରିଯାଏ। ତ ମୁଁ ତା ଦେହରେ ଲୁଣ ଗୋଟେ ଚାମଚ ପକାଇ ଦେଉଛି, ହଳଦୀ ହାଫ୍ ଚାମଚ ଦେଇଦେଉଛି। ତାକୁ 5 ମିନିଟ୍ ଛାଡ଼ି ଦେଉଛି ଭାଜି ହେବା ପାଇଁ। ଛତୁ ଏବେ ହେଇଗଲାଣି। ତ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ିଦେଲା ପରେ, ହଁ, ପ୍ଲେଟ୍କୁ କାଢ଼ି ଦେଉଛି। ତ ଛତୁ କାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ତ ତା ଦେହରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଟିକେ ତାତି ହେଲା ବେଳକୁ କିଛି ଚିନି ଦେଇଦେବି। ଚିନିଟା ଟିକେ କଲର୍ ହେଲେ ଫୁଟଣ ପଡ଼ିବ। ଚିନି ମୋର ଟିକେ କଲର୍ ହେଇ ଆସିଲାଣି। ତ ମୁଁ ଏଠି କିଛି ପଞ୍ଚ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣ ପକାଇବା ଦ୍ୱାରା ତରକାରୀରେ ଫ୍ଲେଭରଟା ଟିକେ ବହୁତ ଆସିଥାଏ, ଭଲ ଆସିଥାଏ। ତାପରେ 1 ପିଞ୍ଚ ହେଙ୍ଗୁ ପକାଇ ଦେଉଛି। ଫୁଟଣ ଫୁଟିଗଲା ପରେ ମୁଁ କିଛି ପିଆଜ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ଗୋଟେ ପିଆଜ ତାକୁ ପକାଇ ଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ତା ଦେହରେ ଯେଉଁ ବଟା ମସଲା ଟିକେ ଦେଇଦେଉଛି। ମୁଁ 2 ଚାମଚ ଦେଉଛି। ଆପଣ ଆପଣଙ୍କ ଛତୁର କ୍ୱାଣ୍ଟିଟି ହିସାବରେ ମସଲା ଦେବେ। ତ ସୋରିଷ ମସଲା ତ ବେଶୀ କଷା ହେବନି। ତା ଦେହରେ କିଛି ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର, କିଛି ସ୍ୱାଦ ହିସାବରେ ଲୁଣ। ଲୁଣ ତ ଆମେ ଛତୁରେ ଦେଇଥିଲେ ଅଲରେଡ଼ି, ସେଥିପାଇଁ ଅଳ୍ପ ଲୁଣ ଦିଆହେଲା। ତ ତାକୁ 2 ମିନିଟ୍ ଏମିତି କ୍ରସ୍ କରିଦେବେ। କ୍ରସ୍ କଲା ପରେ ତା ଦେହରେ କିଛି ପାଣି ଆଡ଼୍ କରିଦେଉଛି। ପରେ ପାଣି ଦେବି, କିନ୍ତୁ ଏତିକି ପାଣି ଟିକେ 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମସଲା ମୋର ହେଇଗଲାଣି। ଏବେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ପରେ ଛତୁକୁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ବାସ୍ନା ବଢ଼ିଆ ଆସୁଛି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା। ଶାଶୁ ଠିଆ ହେଉଛନ୍ତି, କହୁଛନ୍ତି ଏମିତି କ'ଣ ଭିଡ଼ିଓ କରୁଛୁ, ତ ସମସ୍ତେ ଜାଣିଛନ୍ତି, ତୁ ଏଇଟା ଅଧିକା କ'ଣ କରୁଛୁ। ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇଗଲା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ସରିଗଲା କରିବ। ଦେଖନ୍ତୁ, ମୋର ବହୁତ କମ୍ ସମୟ ଭିତରେ ଇଜି ପ୍ରଣାଳୀରେ ଛତୁ ମୋର ଜଲ୍ଦି ହେଇଗଲା ରେଡ଼ି, ଛତୁ ବେସର। ତ ଆପଣମାନେ ସେୟାର କରିବେ ବହୁ ପରିମାଣରେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।